ସରିଲା ଦଶହରା, ମେଲାଣି ନେଲେ ମା। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବରେ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ଦୁର୍ଗତି ନାଶିନୀ। ଆଜି ବି କଟକରେ ମାଙ୍କର ମେଲାଣି ଚାଲିଛି। ଗତକାଲି ରାତି ତମାମ ଦେବୀ ଗଡ଼ାରେ ବିସର୍ଜନ ଚାଲିଥିଲା। ବର୍ତ୍ତମାନ ସୁଦ୍ଧା କଟକରେ 106ଟି ପ୍ରତିମା ବିସର୍ଜିତ ହୋଇଛି। ଏବେ ବି ମହା ଆଡମ୍ବରରେ ଚାଲିଛି ମାଙ୍କର ମେଲାଣି ପର୍ବ। ଦେବୀଗଡ଼ାରେ ଭକ୍ତଙ୍କର ଭିଡ଼ ଜମିଛି। ମାଙ୍କୁ ଶେଷ ଦର୍ଶନ କରିବା ସହିତ ମେଲାଣି ଦେଉଛନ୍ତି। ବିସର୍ଜନ ପାଇଁ ଦେବୀଗଡ଼ାରେ ତିନିଟି ଅସ୍ଥାୟୀ ପୁଷ୍କରିଣୀର ବ୍ୟବସ୍ଥା ହୋଇଛି। ଗତକାଲି ମହା ଆଡମ୍ବରରେ ଟ୍ୱିନ୍ ସିଟିରେ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦୁଲୁକିଥିଲା କଟକ ଓ ଭୁବନେଶ୍ୱର, କମ୍ପିଥିଲା ସହର। ବାଜା ବାଣ ବି ସହିତ ନାଚ ଗୀତର ତାଳେ ତାଳେ ମୃଣ୍ମୟ ମୂର୍ତ୍ତିଗୁଡ଼ିକ ଶୋଭାଯାତ୍ରାରେ ନିଆଯାଇଥିଲା। ରାଜରାସ୍ତା ପାଲଟିଥିଲା ଜନସମୁଦ୍ର। ଭାବବିହ୍ୱଳ ପରିବେଶରେ ମାଙ୍କୁ ମେଲାଣି ଦେଇଛନ୍ତି ଭକ୍ତ। ଭୁବନେଶ୍ୱରରେ ବିଳମ୍ବିତ ରାତି ଯାଏଁ ଚାଲିଥିଲା ଶକ୍ତିମାଇଙ୍କ ବିସର୍ଜନ। ରାଜଧାନୀରେ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଶେଷ ହୋଇଛି।
ଦିନ 5-6 ଦିନ ଲାଗିଥିଲା ଆମର ପୂଜା। ଏବେ ମା ବିଦାୟ ନେଉଛନ୍ତି, ବହୁତ କଷ୍ଟ ଲାଗୁଛି। ବହୁତ ବହୁତ ଏନ୍ଜୟ କରିଥିଲୁ, ଗେଟ୍ ଦେଖିବାକୁ ଯାଇଥିଲୁ। ଏଥରକ ବି ବହୁତ ବଡ଼ ବଡ଼ ଗେଟ୍ ହେଇଥିଲା। ବହୁତ ଦୁଃଖିତ ଲାଗୁଛି ଆର ବର୍ଷକୁ ଅପେକ୍ଷା। ଆଉ
ମା 5 ଦିନ ହେଲା ଥିଲା ଆମ କଟକରେ, ବହୁତ ଭଲ ଲାଗୁଥିଲା। କିନ୍ତୁ ମା ଏଇଖିଣା ଚାଲି ଯାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ସେଥିପାଇଁ ଆମ ମନ ବହୁତ ଦୁଃଖ। ମା ଚାଲିଗଲାଠୁ ସମସ୍ତଙ୍କ ମନ ଦୁଃଖ, କିନ୍ତୁ କଟକ ସହର ଯେମିତି ଖାଁ ଖାଁ ଲାଗୁଛି ଆମକୁ। ସବୁ କିଛି ରାସ୍ତାଘାଟ ସବୁ ଯେମିତି ଦୋକାନ ବଜାର ସବୁ ବନ୍ଦ ହେଇକିନି ମାଙ୍କ ସାଙ୍ଗରେ ଲାଗିଛନ୍ତି।
ଅଧିକ ଆଲୋଚନା ପାଇଁ କଟକ ରିପୋର୍ଟର ଅଛନ୍ତି ବିଭୁ ପ୍ରସାଦ ସ୍ୱାଇଁ। ବିଭୁ ପ୍ରସାଦ, କଟକରେ ଆଉ କେତୋଟି ମେଢ ବିସର୍ଜିତ ହେବାକୁ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଯେଉଁ ମାଙ୍କର ମେଲାଣିର ପର୍ବ ଆରମ୍ଭ ହେଇଥିଲା ଗତକାଲିଠାରୁ, ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ମାଙ୍କର ମେଲାଣି ପର୍ବ ଚାଲିଥିଲା। କାଲି ବିଳମ୍ବିତ ରାତିରେ, କାଲି ରାତି ସାରା, ରାତି ତମାମ ମଧ୍ୟ ମାଙ୍କର ମେଲାଣି ପର୍ବ ଚାଲିଥିଲା। ଗୋଟିଏ ଗୋଟିଏ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ଦେବୀଗଡ଼ା ଅଭିମୁଖେ ଅଣାଯାଇଥିଲା। ଏଇ ଦେବୀଗଡ଼ାଠାରେ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, ଯେଉଁ ତିନୋଟି ପୋଖରୀ ପ୍ରଶାସନ ପକ୍ଷରୁ କରାଯାଇଛି, ସେଇ ଅସ୍ଥାୟୀ ପୋଖରୀରେ ମାଙ୍କୁ ବିସର୍ଜନ କରାଯାଇଥିଲା। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଦେବୀଗଡ଼ାଠାରେ ଲାଇଟ୍ର, କାରଣ ରାତି ତମାମ ଯେହେତୁ ଚାଲିଥିଲା ବିସର୍ଜନ ପର୍ବ, ସେଥିପାଇଁ ଲାଇଟ୍ର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପାନୀୟ ପକ୍ଷରୁ ମଧ୍ୟ ବିଭିନ୍ନ ରୁଟ୍ରେ, ଯେଉଁ ରୁଟ୍ରେ ମେଢ଼ମାନେ ଆସିବେ ସେ ରୁଟ୍ରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପାଖାପାଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଥିଲେ। 32ଟି ହେଡ଼ପୋଷ୍ଟ କରାଯାଇଥିଲା। ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ କଟକର ଏଇ ଯେଉଁ ଭସାଣି ପର୍ବ ଅନୁଷ୍ଠିତ ହେବ। ତେଣୁକରି କାଲି ଆରମ୍ଭ ହୋଇଥିଲା, ତା ଆଜି ଦିନ ସାରା ଚାଲିଥିଲା। ବର୍ତ୍ତମାନ ଟିକେ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଦେବୀଗଡ଼ାର ଦୃଶ୍ୟ। ଏ ହେଉଛି ଆପଣଙ୍କୁ ମୋର ସହଯୋଗୀ ଅଛନ୍ତି ଶକ୍ତିଜିତ, ସେମାନେ ଶକ୍ତିଜିତ ଆପଣଙ୍କୁ ସିଧା ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଆଉ କିଛି ମେଢ଼ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଦେବୀଗଡ଼ାରେ। ଯେତିକି ମେଢ଼ ଆସିଥିଲେ, ପାଖାପାଖି 107 ମେଢ଼ ଆସିଥିଲେ, ତାହାର ବିସର୍ଜନ ପ୍ରକ୍ରିୟା ସରିଛି, ଶେଷ ହୋଇଛି ଏଇ ଦେବୀଗଡ଼ାଠାରେ। ଆଉ ଯାହା
ବିଲକୁଲ, 107ଟି ମେଢ଼ ବିସର୍ଜନ ପ୍ରକ୍ରିୟା ସରିଛି ଏବଂ ଆହୁରି କିଛି ମେଢ଼ ବାକି ରହିଛି, ଯାହାର ଧୀରେ ଧୀରେ ଆଜି ମଧ୍ୟ ସେ ପ୍ରକ୍ରିୟା ସରିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।